ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଅଣ୍ଡାର ଗୋଟେ ଆଇଟମ୍ କରିବା। ଆପଣ ତ ସବୁବେଳେ ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଖାଉଛନ୍ତି, କିନ୍ତୁ ଆଜି ମୁଁ ଅଣ୍ଡାର ବାମ୍ଫ ଦିଆ ଅଣ୍ଡା କରିକି ତାକୁ ମସୁର ଡାଲି ଦେଇକି କରିବି ତରକାରୀ। ଆସନ୍ତୁ, କ'ଣ ସବୁ ଦରକାର ଦେଖନ୍ତୁ। ମୁଁ ଲୁଣ ନେଇଛି, ଟେଷ୍ଟ ଅନୁସାରେ ପକେଇବି। ହଳଦୀ ବି ନେଇଛି, ପିଆଜ ଗୋଟେ କାଟିକି ନେଇଛି ଛୋଟ ଛୋଟ କରିକି। ତାପରେ ମୁଁ ତେଲ ନେଇଛି, ଯାହାକି ଅଣ୍ଡାର ଯେଉଁ ବାମ୍ଫ ଦିଆ ଅଣ୍ଡାକୁ ଭଜାଯିବ ଆଉ ତରକାରୀ ଯେଉଁ ତରକାରୀ ବି କରିବି। ତାପରେ ମସଲା କିଛି ଦେଇଛି, ରସୁଣ, ଅଦା, ପିଆଜର ମସଲା। ଆଳୁ ଗୋଟେ ସିଝେଇକି ମୁଁ ରଖିଦେଇଛି। ଆଉ 150 ଗ୍ରାମର ମସୁର ଡାଲିକି ମୁଁ ଧୋଇକି ରଖିଛି। ତା ଇଲାଚି ଗୁଣ୍ଡ କିଛି ଆଉ ତେଜପତ୍ର, ପାଣି ନେଇଛି, ଆବଶ୍ୟକ ହେଲେ ଦେବା। ତାପରେ ତିନିଟା ଅଣ୍ଡା ନେଇଛି, ତାକୁ ଲୁଣ ହଳଦୀ ଦେଇକି ଆମେ ଗୋଳେଇବା। ତାପରେ ଆମେ ତାକୁ ପ୍ରେସର କୁକରରେ ତାକୁ ଗୋଟେ ଷ୍ଟାଣ୍ଡ ଦେଇକି କରିବା, ଯାହାକି ସେ ବାମ୍ଫର ସେ ଅଣ୍ଡା ହେବ। ପ୍ରେସର କୁକର ଆମେ ଅନ୍ କରିବା, ଯାହାକି ତା ପାଣି ଗରମ ହେବ। ୟା ଭିତରେ ଷ୍ଟାଣ୍ଡ ଦେବା। ତାପରେ ଏଟା ୟାର ହୁଇସିଲ କାଟିବା। ଏହାର ଗୋଟେ ଷ୍ଟାଣ୍ଡ ଦେବା, ତାରି ଉପରେ ଅଣ୍ଡା ଯୋଉ ଆମେ ଫେଣ୍ଟିକି ଲୁଣ ହଳଦୀ ଦେଇକି ରଖିବା ଗୋଟେ ଜାଗାରେ, ଯାହାକି ସେ ଫୁଲିବ, ସେ ବାମ୍ଫରେ ଫୁଲିବ। ଦେଖନ୍ତୁ, ଆସନ୍ତୁ, ମୁଁ ତିନିଟା ଅଣ୍ଡା ନେଇଛି। ସେ ଅଣ୍ଡାକୁ ଭାଙ୍ଗିକି ଲୁଣ ହଳଦୀ ଦେଇକି ଫେଣ୍ଟିକି ଏଇ ବଡ଼ ଏଇ ଗିନାରେ ବସେଇବା। ଆସନ୍ତୁ, ଏହା ଦେହରେ ଆମେ ଲୁଣ ହଳଦୀ ପକାଇବା। ଏଥିରେ ଅଧା ଚାମଚ ଅଧିକା ଲୁଣ ଦେଉଛି। ହଳଦୀ ମଧ୍ୟ ପକାଉଛି। ଆଉ ଏଇ ଯେଉଁ ମସଲା ମୁଁ ରଖିଛି, ତାକୁ ମଧ୍ୟ ଅଧା ଚାମଚ ଦେବି, ଯାହାକି ଟେଷ୍ଟ ଲାଗିବ ଭାଜିଲା ବେଳେ। ଅଣ୍ଡାଟାକୁ ଭଲକି ଫେଣ୍ଟିଦେବା। ଲୁଣ, ହଳଦୀ, ମସଲା, ଅଣ୍ଡା ଯେଉଁ ସବୁ ଭଲକି ଫେଣ୍ଟି ନଦେଲେ ହଳଦୀ ମୁଣ୍ଡା ହେଇଯିବ, ମସଲା ମଧ୍ୟ ମୁଣ୍ଡା ହେଇକି ରହିଯିବ। ତେଣୁ ଆମେ ଭଲକି ଫେଣ୍ଟିଦେବା। ଆସନ୍ତୁ, ପାଣି ଗରମ ପାତ୍ରରେ ତେଲ କିଛି ଦେଇକି ତାକୁ ପକେଇବା। ତେଲ ପକେଇଲେ ଯାକି ଅଣ୍ଡାଟା ଛାଡ଼ିଯିବ ତା ଭିତରୁ। ଦେଖନ୍ତୁ, ଏମିତି କରିକି ତେଲକୁ ତାକୁ ଚାରିପଟେ ମାରିଦେବା। ପାଣି ତ ଗରମ ହେଲାଣି ଏପଟରେ। ତାପରେ ଆମେ ଏକ ଅଣ୍ଡା ଯେଉଁ ଗୋଳେଇଛନ୍ତି ତାକୁ ଢାଳିବା। ପାଣି ଗରମ ହେଇଛି, ତା ଷ୍ଟାଣ୍ଡ ମଧ୍ୟ ରଖିଛି, ତାକୁ ତା ଉପରେ ଏଟାକୁ ରଖିବା। ତାପରେ ଆମେ ତାକୁ ୱିଦାଉଟ୍ ହୁଇସିଲରେ ବସେଇବା। ମିନିମମ୍ 10 ମିନିଟ୍ ଲାଗିବ ୟାକୁ ସିଝିବା ପାଇଁ। ଏ ଧୀମା ଆଞ୍ଚରେ ବସିଛି। ମୁଁ ବାମ୍ଫରେ ଦେଇଥିଲି ଅଣ୍ଡା ଗୋଳେଇକି, ତା ଦେଖିବା ସେ ହେଲାଣି କି ନାହିଁ। ଦେଖନ୍ତୁ, ବାମ୍ଫର ଅଣ୍ଡା ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା, ସେ ଅଣ୍ଡା ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ଏକୁ ତେଲ ମାରିକି ବସେଇଥିଲି ବୋଲି ସେ କେମିତି ସୁନ୍ଦର ଭାବେ ବାହାରି ଯାଉଛି, ନହେଲେ ଅଣ୍ଡାଟା ଲାଗି ଯାଇଥାନ୍ତା।
ପିସ୍ ପିସ୍ କରି କାଟି ଦେଇକି ଆମେ ଭାଜିବା। ମୁଁ କରେଇ ବସେଇଥିଲି, ତା ଗରମ ହେଲାଣି। ଆମେ ଏବେ ତେଲ ଦେବା ସେଇ ଯେଉଁ ଅଣ୍ଡା ଭାଜିବା ପାଇଁ। ମୁଁ ଏଟାକୁ ସୋରିଷ ତେଲ ନେଇଛି, କାରଣ ଆମିଷ ଆଇଟମ୍ ସୋରିଷ ତେଲର ଭଲ ଲାଗେ। ଏଇ ଯେଉଁ ଭାଜିକି ରଖିଥିଲି ଅଣ୍ଡା, ତାକୁ ପକେଇବା। ଯେଉଁ ଆମେ ବାମ୍ଫରେ ରଖିଥିଲି, ତାକୁ କାଟିକି ପିସ୍ ପିସ୍ କରି ରଖିଥିଲି, ତାକୁ ଆମେ ଭଲକି ଭାଜିଦେବା। ଭାଜି ହେଇଗଲାଣି, ଏବେ କାଢ଼ିକି ବାହାର କରିଦେବା। ତେଲ ଦେବା ମସଲା କଷିବା ପାଇଁ। ସେଇ 3 ଚାମଚ ତେଲ ଦେଲି। ତାପରେ ଯେଉଁ ରଖିଥିବା ତେଜପତ୍ର 2ଟା, ତାକୁ ମଧ୍ୟ ପକେଇଲି। କାଟି ରଖିଥିବା ପିଆଜ, ଏବେ ମସଲା ପକେଇବା। ତାକୁ ମସଲା ପୂର୍ବରୁ ମୁଁ ହଳଦୀ ସବୁବେଳେ ପକାଏ, କାହିଁକିନା ଛିଟିକିବ ତେଲ, ତେଣୁ ମୁଁ ମସଲା ହଳଦୀ ଦେଇଦେଉଛି। ଅଧ ଚାମଚ ହଳଦୀ ଦେଲି, ଲୁଣ ମଧ୍ୟ ଦେଲି 1 ଚାମଚ। ଏବେ ମସଲାକୁ ପକାଇବା। ରସୁଣ, ଅଦା, ପିଆଜ, ଲଙ୍କାର ପେଷ୍ଟ। ୟା ଦେହରେ ଆମେ ଯେଉଁ ରଖିଥିବା, ଧୋଇକି ରଖିଥିବା ଯେଉଁ ଡାଲି, ମସୁର ଡାଲି, ମୁଁ ତାକୁ ପକେଇକି ପକେଇଦେଲି। ଗୋଟେ ଆଳୁ ଯେଉଁ ସିଝେଇ ରଖିଥିଲି, ତାକୁ ମଧ୍ୟ ପକେଇଲି। ଏବେ ଆମେ ତାକୁ କଷିବା। ବେଶୀ ସମୟ ଅଳ୍ପ କଷିଗଲା ପରେ ଆମେ ତାକୁ ପାଣି ଦେବା, ଟିକେ ପାଣି ଦେବା ଯାହାକି ଡାଲି। ଏବେ ଆମେ ପାଣି ଏଡ୍ କରିବା। ଏତିକି ପାଣି ହେଇଯିବ। ତାକୁ ଆମେ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଇଏ ଟିକେ ଖୋଲିଗଲା ପରେ ଆମେ ଅଣ୍ଡା ପକେଇବା। ଆସି ଦେଖିବା ଆମେ କ'ଣ କ'ଣ ହେଇଛି। ଦେଖନ୍ତୁ, ଏ ବୁଟ ଡାଲି ନାଇଁ, ମସୁର ଡାଲି ମଧ୍ୟ ସିଝିଗଲାଣି। ଆମେ ଏ ଯେଉଁ ଭାଜି ରଖିଥିବା ଅଣ୍ଡାକୁ ତା ଦେହରେ ପକେଇକି ଇଲାଚି ପାଉଡ଼ର ଦେଇକି ଗ୍ୟାସ୍ ବନ୍ଦ କରିବା। 2 ମିନିଟ୍ ଫୁଟିବ। 2 ମିନିଟ୍ ଫୁଟିଲା ପରେ, 2 ମିନିଟ୍ ଫୁଟିଲା ପରେ ଇଏ ମିଶିଯିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ମୁଁ ଏବେ ଦେଇଛି 4 ଫ୍ଲେମ୍ ଗ୍ୟାସ୍। ମୁଁ ଏଇ ଯେଉଁ ଇଲାଚି ଗୁଣ୍ଡ ରଖିଛି, ତାକୁ ପକେଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଯେ ବାମ୍ଫ ଦିଆ ଅଣ୍ଡା ଆଉ ମସୁର ଡାଲିର ତରକାରୀ।
ଆପଣ ଇଏ ତାକୁ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଇଏ ବହୁତ ଟେଷ୍ଟ ଲାଗିବ। ଆପଣ ବନେଇ କରନ୍ତୁ, ନିଜ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଇଏ ବହୁତ ଟେଷ୍ଟି ଫୁଡ, ପିଲାମାନେ ବି ବହୁତ ପସନ୍ଦ କରିବେ। ମୁଁ ଦେଖନ୍ତୁ, ଏ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।